ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, କେବଳ ଟାଇମ୍ ପାସ୍ ପାଇଁ। କାହାରିଠାରୁ ପ୍ରତିଶୋଧ ନେବାର ଖୁସି 2-3 ଦିନରେ ରହିବ, ହେଲେ କାହାରିକୁ କ୍ଷମା କରିଦେବାର ଖୁସି ଜୀବନ ସାରା ରହିବ। ଜଣେ ଥିଲା, ଯିଏକି ମୁଁ ଟେନସନରେ ଥିଲାବେଳେ ସେ ହସେଇ ଦେଉଥିଲା, ମୁଁ ଦୁଃଖରେ ଥିଲେ ସେ ମନେଇ ଦେଉଥିଲା। ହେଲେ ଆଜି କାହିଁ କେଜାଣି ମୁଁ କାନ୍ଦିଲେ ବି ତାକୁ ଫରକ ପଡ଼ୁନି। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ, କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହେଲେ ଭାବ ଯେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ଦୁନିଆର ସବୁଠାରୁ ବଡ଼ ମିଛ "ମୁଁ ତୁମକୁ ଭଲ ପାଏ"। ସମସ୍ତେ ସମସ୍ତଙ୍କୁ କହିଦିଅନ୍ତି, କିନ୍ତୁ କେହି କାହା କଥା ରଖନ୍ତି ନାହିଁ। ମୁଁ ଏମିତି ଜଣଙ୍କୁ ଭଲ ପାଉଛି ଯାହାକୁ ଭୁଲିବା ଅସମ୍ଭବ, ଆଉ ପାଇବାଟା ବି ଅସମ୍ଭବ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏନି। କାହିଁକି ନା ଅନୁମାନ ହେଉଛି ଆମ ମନର କଳ୍ପନା ମାତ୍ର, ହେଲେ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା। ଜୀବନ ମୋତେ ଗୋଟେ କଥା ଶିଖେଇ ଦେଲା, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ କାହାଠାରୁ କିଛି ଆଶା କରିବ ନାହିଁ। ଯେବେ ସମସ୍ତଙ୍କ ସହ କଥା ହେବାର ଅଭ୍ୟାସ ହୋଇଯାଏ ଆଉ ସେ ଆଗ ଭଳି କଥା ନ ହୁଅନ୍ତି, ବହୁତ କଷ୍ଟ ହୁଏ ନା? ଜଣେ ନାରୀ ଜୀବନ ସାରା ଦୁଇଟା ଜିନିଷ ଲୁଚେଇ ରଖେ, ନିଜର ଇଚ୍ଛା, ନିଜର କଷ୍ଟ। ଭାଷା ମନୁଷ୍ୟର ବ୍ୟବହାର ଓ ସଂସ୍କାର ପ୍ରକାଶ କରେ, ଚେହେରା ତ କେବଳ ଅଭିନୟ ହିଁ କରେ। ଆଜି ତୁମେ ମୋ ପ୍ରେମର ମୂଲ୍ୟ ବୁଝିପାରୁନ। ସମୟ ଆସିବ, ଯେଉଁଦିନ ଏକା ଏକା ବାଟ ଚାଲୁଥିବ, ସେଇଦିନ ମୋ କଥା ମନେ ପଡ଼ିବ। ସେତେବେଳେ ମୁଁ ଏ ଦୁନିଆରୁ ବହୁତ ଦୂରକୁ ଚାଲି ଯାଇଥିବି। ମଣିଷ ଯେବେ ଦୁଃଖରେ ଥାଉ କି ସୁଖରେ, ବେଳେବେଳେ ସମସ୍ତଙ୍କ ପାଖରେ ଅଭିନୟ କରିବାକୁ ବି ପଡ଼ିଥାଏ। ଯେବେ ଦୁଃଖରେ ଥାଉ କି ସୁଖରେ, ଏକୁଟିଆ ସେତେବେଳେ ବସିଥାଏ, ତାକୁ ହିଁ ମନେ ପକାଇ ଯାହାକୁ ସେ ନିଜ ଜୀବନଠୁ ଅତି ଆପଣାର ଭାବୁଥାଏ। ମନ ଭଲ ଥିଲେ ସବୁ କିଛି କରିବାକୁ ଇଚ୍ଛା ହୁଏ। ଉଦାସ ମନରେ ଯାହା କିଛି କରିବୁ, ସବୁକିଛି ମନ ହଜେଇ ଦିଏ।